ରାଜ୍ୟ କୋଷାଗାରକୁ ସମୃଦ୍ଧ କରୁଥିବା ହେମଗିର ବ୍ଲକ ଖଣି ଅଞ୍ଚଳର ବିକଳ ଚିତ୍ର। ଖଣି ସମ୍ପତ୍ତିରେ ସମୃଦ୍ଧ ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକ ଅଞ୍ଚଳରୁ ପ୍ରତିଦିନ ଲକ୍ଷ ଲକ୍ଷ ଟନ୍ କୋଇଲା ପରିବହନ ହେଉଛି। କେନ୍ଦୁଡିହି ପଞ୍ଚାୟତ ଅନ୍ତର୍ଗତ ଚିତାମୁଣ୍ଡା ଗ୍ରାମଠାରୁ ପ୍ରାୟ 4 କିଲୋମିଟର ରାସ୍ତା ଶୋଚନୀୟ ହୋଇପଡ଼ିଛି। ପ୍ରତିବର୍ଷ ବର୍ଷା ମାସ ଆସିଲେ ଗ୍ରାମର ଜନସାଧାରଣଙ୍କ ସମେତ ସ୍କୁଲ ପଢ଼ା ପିଲାଙ୍କ ମନରେ ଚିନ୍ତା ମାଡ଼ି ଆସେ। ଏ ଅଞ୍ଚଳରୁ ସରକାରଙ୍କୁ ବିପୁଳ ରାଜସ୍ୱ ମିଳୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଭାଗ୍ୟରେ ଜୁଟୁଛି ଧୂଳି, ଦୁର୍ଘଟଣା ଓ ଅବହେଳା। ଚିତାମୁଣ୍ଡା ଗ୍ରାମ୍ୟ ରାସ୍ତା ଏବେ ମରଣଯନ୍ତାରେ ପରିଣତ ହୋଇଛି। ଗ୍ରାମବାସୀ କହିବା ଅନୁଯାୟୀ, ବର୍ଷା ଦିନରେ ଖାଲଗୁଡ଼ିକ କାଦୁଅ ପାଣିରେ ଭରିଯାଉଥିବାରୁ ପ୍ରତ୍ୟେକ ଯାତ୍ରୀଙ୍କ ଜୀବନ ସହ ସଂଘର୍ଷ ପାଲଟି ଯାଇଛି। ଏହି ରାସ୍ତା ଛଅରୁ ଅଧିକ ଗ୍ରାମର ଜୀବନରେଖା। ସ୍କୁଲ ଛାତ୍ରଛାତ୍ରୀ, ରୋଗୀ, ଚାଷୀ, ଗର୍ଭବତୀ ମହିଳା, ଛୋଟ ବ୍ୟବସାୟୀ ଓ ଦିନ ମଜୁରିଆ ପ୍ରତିଦିନ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ସେହି ରାସ୍ତା ଆଜି ସେମାନଙ୍କ ପାଇଁ ସବୁଠାରୁ ବଡ଼ ବିପଦ ହୋଇଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରାସ୍ତା ମରାମତି ଓ ସ୍ଥାୟୀ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନ, ସମ୍ପୃକ୍ତ ଖଣି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ସତ୍ତ୍ୱେ କେବଳ ମିଛ ପ୍ରତିଶ୍ରୁତି ମିଳିଛି ବୋଲି ଗ୍ରାମବାସୀ କହିଛନ୍ତି।
ଲିଜା ପ୍ରଧାନ ଆଉ ମୁଇଁ ଚିତାମୁଣ୍ଡାଠୁ ଆସିଛେଁ ଆଉ ହେମଗିର ହଉଛେ ଆମର୍ ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଦେଖୁନ୍ ଆଜ୍ଞା, ଆମର୍ ରାସ୍ତା ଆଉ ଛୁଆମାନେ କେନ୍ତା ଆସୁଛନ୍ ଯାଉଛନ୍, ଏ ରାସ୍ତାକେ ଟିକେ ଦେଖି ଆସୁନ୍। ଆମେ ମା ମାନେ ସବୁବେଳେ ନେଇ ଦଉଛୁଁ, ଆନି ଯାଉଛୁଁ ଆମେ। ଆଉ ତାକର୍ ଅବସ୍ଥା ଟିକେ ଦେଖୁନ୍ ଆଉ ରାସ୍ତାକେ ଟିକେ ଦେଖୁନ୍।
ଆଜ୍ଞା, ଆମେ ଚିତାମୁଣ୍ଡା, ଆମର୍ ଗାଁ ହଉଛେ ଚିତାମୁଣ୍ଡା ତୁମାଜୋର, ଆମର୍ କେନ୍ଦୁଡିହି ପଞ୍ଚାୟତ, ହେମଗିର ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ଆମେ ମା ମାନେ ଆମର୍ ରାସ୍ତା ଦେଖୁନ୍ ଆଜ୍ଞା, କେତେ ଅବସ୍ଥା ହେଇଛେ। ଆଉ ଆମର୍ ଛୁଆମାନେ କେନ୍ତା ସ୍କୁଲ ଯାଉଛନ୍, 4 କିଲୋମିଟର ଚାଲି ଚାଲି ଯାଉଛନ୍ କାଦୁଅ ରାସ୍ତାରେ। ଆମର୍ ରୋଡ ବନାବା ଲାଗି ଆଜ୍ଞା କେହି ଶୁନବାର୍ ନାଇଁ। ଆମେ କେତେ ଥର କହି ଗଲୁନ ଆଉ କେହି ଶୁନବାର୍ ନାଇଁ। ଆମର୍ ରାସ୍ତା ଲାଗି ସ୍କୁଲ ହେଲେ ବନ୍ଦ ହେଇଗଲା, ରାସ୍ତା ହେଲେ ନାଇଁନ ଆମର୍। ଆଜ୍ଞା, ଆମର୍ ରାସ୍ତା ଜଲ୍ଦି ବନାବେ। ଆସ ଦେଖିବ, ଆସୁନ୍। କେତେ ଖରାପ ରାସ୍ତା ଥି ଛୁଆ ଯାଉଛନ୍ ଯେ ଆସିକରି ଦେଖୁନ୍।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।